ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆମ ଛାତକୁ ଯିବା। ମୁଁ ଗୋଟେ ଛୋଟ ବଗିଚା କରିଛି। ସେ ବଗିଚାରେ ପ୍ରଥମେ ଫୁଲ ତୋଳିବା, ଆଉ କିଛି କାମ ଅଛି କରିବା। ଆଉ କେତେ ପ୍ରକାର ଫୁଲ ତୋଳୁଛି ଆପଣମାନେ ଦେଖନ୍ତୁ। ଆଉ ଏବେ ତ ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ଚାଲିଛି ଯେହେତୁ ଫୁଲର ଅଭାବ ବି ନଥାଏ, କାହିଁକିନା ଆମର କନିଆରୀ ଫୁଲ ବହୁତ ମାତ୍ରାରେ କିନ୍ତୁ ଫୁଟୁଛି ଏବେ। ମନ୍ଦାର ବି ଫୁଟୁଛି। ଆଉ ସବୁଦିନିଆ ଫୁଲ ତ ମନ୍ଦାର, ଆମର ଅପରାଜିତା ଫୁଲ, ଆଉ ବହୁତ ପ୍ରକାର ଫୁଲ ଅଛି, କିନ୍ତୁ ଅଧା ଅଧା ଫୁଟୁଛି, ଅଧା ଅଧା ଫୁଟୁନି। ମୋର ସିଜିନ୍ ବାଇ ସିଜିନ୍ ଫୁଟୁଛି, କିନ୍ତୁ ଫୁଲ ମୋର ଫୁଲ କେବେ ଅଭାବ ହୁଏନି। ବର୍ଷ ସାରା ହିଁ ମୋର ଗାର୍ଡ଼େନରୁ ଫୁଲ ଯୋଗାଇଥାଏ ଠାକୁର ପୂଜା ପାଇଁ। ଇଏ ଗେଣ୍ଡୁ ଫୁଲ ବି ଦେଖନ୍ତୁ, 12 ମାସ ଇଏ ଗୋଟେ ଗୋଟେ ଫୁଟୁଛି ମଧ୍ୟ। ୟାକୁ ପୁରୁଣା ଗଛ ଗୁଡ଼ାକୁ କାଟିକି ଲଗେଇବି। ଆପଣମାନେ ଯଦି ଲଗେଇ ନାହାନ୍ତି, ତାହେଲେ ଏବେଠାରୁ ଲଗେଇ ଦିଅନ୍ତୁ। ଠିକ୍ ମାର୍ଗଶିର ମାସକୁ ଫୁଲ ଫୁଟିଥିବ। ଆଉ ଏଇ ଗୋଲାପ ଗଛ ବି କାଟିକି ଏବେ ଟିକେ କାଟିଦେଲେ ସେ ଶୀତ ଦିନରେ ଟିକେ ବଡ଼ ସାଇଜ୍ ଫୁଲ ଆସିବ, ବହୁତ ସାରା ମଧ୍ୟ କଢ଼ ଫୁଲ ଆସିବ। ଆଉ ଫୁଲ ତୋଳା ତ ଦେଖନ୍ତୁ ମୋର ସରିଗଲା। ଏଥର ଚାଲନ୍ତୁ ଗଛ ଟିକେ କାମ କରିବା। ଏ ଯେଉଁ ଆମର ଜୁଇ ଗଛ, ଇଏ ଜୁଇ ଗଛର ଜରି ଫାଟି ଯାଇଛି, ଆକୁ ଟିକେ ଜରି ଚେଞ୍ଜ କରିବା। ଆଉ ଚେର ମଧ୍ୟ ଫୁଲ ହେଇଯାଇଛି। ଆଉ ଦେଖନ୍ତୁ, ଏ ମୂଳରୁ ମାଟି ବାହାର କଲା ବେଳକୁ କ'ଣ ବାହାରୁଛି ଦେଖନ୍ତୁ, କେତେ ବଡ଼ କଳା ବିଛା। ଏଇ ଗଛରେ ପ୍ରାୟ ଇଏ ମାନେ ଫୁଲ ହେଇଯାଇଛି ଆମର ଚେର। ଆଉ ତା ମୂଳରେ ଗୋଟେ କମଳା ଗଛ ଅଛନ୍ତି, ଦେଖ କେଡ଼େ ବଡ଼ କମଳା ଗଛ ହେଇଛି, ଆପେ ଆପେ ଗଛ ଉଠିଛି। ବର୍ଷେ ହେଲା ଏ ଗଛରେ ଜରି ମୁଁ ଚେଞ୍ଜ କରିନଥିଲି, କାରଣ ଆର ବର୍ଷ ଏଇ ଶୀତ ଦିନ ଥିଲା, ଏଇ ସିଜିନରେ ମୁଁ ଚେଞ୍ଜ କରିଥିଲି ବର୍ଷା ଋତୁରେ। କାହିଁକିନା ଏଇ ଫୁଲଟା ଶୀତ ଦିନରେ ଫୁଟିଥାଏ। ଏଇଟା ଜୁଇ ଫୁଲ, ଦେଖିବାକୁ ପୁରା ଧଳା ଆଉ ଛୋଟ ଛୋଟ, ତାର ବାସ୍ନା ବି ମଲ୍ଲି ଫୁଲ ଭଳିଆ ବାସ୍ନା ହୁଏ। ବହୁତ ସାରା ଫୁଟେ ମଧ୍ୟ ଶୀତ ଋତୁରେ। ଆମେ ଜରି ଚେଞ୍ଜ କଲାବେଳେ ଆମେ ଯଦି ଅଖା କିମ୍ବା ଏଇ ଯେଉଁ ଜରିରେ ନ ଲଗେଇକି ଆମେ ଯଦି ଅଟା ଜରି କିମ୍ବା ଆମର ଯେଉଁ ଅନଲାଇନ୍ରେ ଆମେ ଯେଉଁ ପାର୍ସଲ୍ ସବୁ ମଗାଉଛେ, ସେ ଅନଲାଇନ୍ରେ ଜରି ଯଦି ଲଗାଇବା, ସେ ବହୁତ ଲାଷ୍ଟିଂ। କୁଣ୍ଡ ଆଉ ଏଇ ଅଖା ଅପେକ୍ଷା ସେଇଟା ବହୁତ ଲାଷ୍ଟିଂ ଏସବୁ ଜରି। ଆପଣମାନେ ସେ ଜରିରେ ହିଁ ଗଛ ଲଗାନ୍ତୁ। ଅଟା ଜରି ବି ବହୁତ ଦିନ ଲାଷ୍ଟିଂ କରେ। ଇଏ ମୋର କମଳା ଗଛ ଦେଖନ୍ତୁ, ଖଟା କମଳା ତିନୋଟି ଗଛ, ଇଏ ସବୁ ବର୍ଷିକିଆ ଗଛ। ଆଉ ଲେମ୍ବୁ ବି ଏମିତି ଲଗେଇଥିଲି, ମଞ୍ଜି ପଡ଼ିକି ଗଛ ହେଇଥିଲା, ଯୋଡ଼େ ଗଛରେ ହିଁ ଫଳ ଆସିଲାଣି। ଆଉ ଯେହେତୁ ବର୍ଷା ଦିନ ଚାଲିଛି, ଛାତ ଉପରେ ତ ଡେଲି ଅପରିଷ୍କାର ହେଉଛି, ଡେଲି ତାକୁ ସଫା କରିବାକୁ ହିଁ ପଡ଼ୁଛି। ସଫା ନ କଲେ ନା ସେ ଘର ହିଁ ସୋକ୍ କରିବ। ପରିଶ୍ରମ ବି ଟିକେ ପଡ଼ୁଛି, ଆଉ ଗଛ ଲଗେଇଲେ ବହୁତ ଖୁସି ମଧ୍ୟ ଲାଗୁଛି, ଟାଇମ୍ ପାସ୍ ବି ହୁଏ। ଆଉ ଏ ବାଇଗଣ ଗଛ ତ ବର୍ଷା ଦିନରେ ପୋକ ଲାଗୁଛି। ଏ ଟେବୁଲ ଗୋଲାପ ଦେଖନ୍ତୁ ମୋର ଏବେ ବି ଫୁଟୁଛି। ଆପଣମାନେ ଯଦି ନିଜ ଗାର୍ଡ଼େନରେ ଆଡ଼୍ କରିନାହାନ୍ତି, ଏ ଗଛକୁ ନେଇକି ଆଡ଼୍ କରନ୍ତୁ, ଆଉ ସେ ବଗିଚାର ସୌନ୍ଦର୍ଯ୍ୟ ହିଁ ବଢ଼େଇଥାଏ। କେତୋଟି ଭେଣ୍ଡି ଗଛ ଲଗେଇଛି, ଚାରୋଟି ଗଛ। ଏଥିରେ ମାଙ୍କଡ଼ ଦୁଇଥର ଖାଇଗଲେଣି ଭେଣ୍ଡି, ତଥାପି ଗୋଟେ ଯୋଡ଼େ ଫଳୁଛି। ଆଉ ଇଏ ହେଉଛି ମୋର ଗୋଟେ କୁଣ୍ଡ ଭାଙ୍ଗି ଯାଇଛି, ଦେଖନ୍ତୁ ମୁଁ କେମିତି ରିପେୟାରିଂ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଟିକେ କୁଣ୍ଡ ଭାଙ୍ଗିଗଲେ ଫୋପାଡ଼ି ଦେଉଛନ୍ତି, ତାହେଲେ ନ ଫୋପାଡ଼ି ଏଇଭଳି ଭାବରେ ରିପେୟାରିଂ କରନ୍ତୁ। ଗୋଟେ କୁଣ୍ଡକୁ 100-150 ଟଙ୍କା ହେଉଛି, ଆମେ 10-20 ଟଙ୍କା ଖର୍ଚ୍ଚ କରିକି ଯଦି ରିପେୟାରିଂ କରିପାରିବା, ଆମର ଆଉ କୁଣ୍ଡ ବି ବହୁତ ଦିନ ଲାଷ୍ଟିଂ କରିବ ଏଇ କୁଣ୍ଡ। ଏଇଟା ବି ଥରେ ଭାଙ୍ଗିଥିଲା, ତାକୁ ରିପେୟାରିଂ କରିଥିଲି। ଏବେ ଦେଖନ୍ତୁ ପୁଣି ଆଉ ଥରେ ଭାଙ୍ଗି ଯାଇଛି, ତାକୁ ସିମେଣ୍ଟ ମୋଟାରେ ଟିକେ ଦେଇଦେଲେ ସେ ପୁଣି ଭଲ କୁଣ୍ଡ ହେଇଯିବ। ଆମ କୁଣ୍ଡ ରିପେୟାରିଂ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ କମେଣ୍ଟ ଦ୍ୱାରା କହିବେ। ଆଉ 2-3 ଦିନ ପରେ କୁଣ୍ଡ ଶୁଖିଗଲାଠୁ, ଦିନେ 2 ଦିନ ଭିତରେ ଶୁଖିଗଲେ, ଯେଉଁ ଖରା ହେଉଛି, ଗଛ ଲଗେଇବେ, କିଛି ଅସୁବିଧା ବି ହେବନି। ମୁଁ ବହୁତ ସାରା କୁଣ୍ଡ ବି ଏମିତି ରିପେୟାରିଂ କରିଛି।
ହେଉଛି ମୋର ପୁରୁଣା ଲଙ୍କା ଗଛ। ଆଗରୁ କେତେ ତୋଳିକି ନେଇଯାଇଛି, ତାକୁ ଶୁଖେଇ ଦେଇଛି। ଏବେ ଆଉ ଅଳ୍ପ ଫୁଟୁଛି, ବୁଢ଼ା ହେଇଗଲାଣି ଗଛ। ଓପାଡ଼ି ଦେଲା ପରେ ତାଥିରେ ଗେଣ୍ଡୁ ସବୁ ଗଛ ଲାଗିବ। ଏବେ ଯେଉଁ ମାତ୍ରାରେ ଖରା ହେଉଛି, ବର୍ଷା ଦିନେ ବି ଗରମକୁ ଖରା ପ୍ରବଳ ହେଉଛି। ଗୋଟେ ଦିନ ଯଦି ପାଣି ନ ଦେବ ନା, ସେ ଗଛ ପୁରା ଶୁଖିଯାଉଛି। ବର୍ଷା ହେଉଛି ହେଉଛି, ହଠାତ୍ ଦିନେ ଦୁଇ ଦିନ ପୁରା ଖରା ହେଇଯାଉଛି। ଇଏ କି ଗଛ ମୁଁ ଜାଣିନି। ଏ ଗଛ ଗୋଟେ ଔଷଧିଆ କାମ କରେ, ମାନେ ବାତ ଫାତ, ଆଣ୍ଠୁ ଗଣ୍ଠି ବାତରେ ହିଁ ୟାକୁ କ'ଣ ଲଗେଇ ଯାଇଥାଏ। ଇଏ ପତ୍ରରୁ ହିଁ ତା'ର ଚେର ହେଇଥାଏ। ଦେଖ, ଗଛ ହେଇଛି। ଆପଣମାନେ ଯଦି ଗଛର ନାଁ ଜାଣିଥିବେ, ମୋତେ କମେଣ୍ଟ ଦ୍ୱାରା କହିବେ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।